ଜୁହାର, ଜୟ ବାରପାହାଡ଼। ମୁଇଁ ମିତା, ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଇଟା ହଉଛେ ରାତିର୍ ଭିଡ଼ିଓ, ଯେନ୍ଟାକି ଆମେ ରାତି ରୁଟିନ୍ ସେୟାର କରିଛେଁ। ଆମେ କାଣା କାଣା କରସୁଁ, କାଁ କରସୁଁ ଯେ ଇଟା ଆସୁନ୍ ଦେଖିବେ। ଇଟା ଆମେ ରାତିରେ ଆମ ଭିଡ଼ିଓରେ ପୁରା ବନି ରହୁନ୍, ପୁରା ଲାଷ୍ଟ ତକ୍ ଦେଖୁନ୍, ଜାନବେ କାଣା କାଣା କରସୁଁ ଯେ। ଇଟା ମୁଇଁ ନୂଆ ପ୍ରେସର୍ କୁକର୍ ବାହାର କରିଛେଁ, ଯେନ୍ଟା ପାଏନ୍ ବସେଇ କରି ଇଣ୍ଡକ୍ସନ୍ରେ ବସାମି ବୋଲିକରି, ମଟର ଚନା ଆରୁ ଆଲୁ ସିଝାମି ବୋଲିକରି ଏଟା ବାହାର କରିଛେଁ, ପାଏନ୍ ଦେଇଛେଁ ସେଥିରେ। ଆଲୁ ଉଲାକେ ମୁଇଁ ସବୁ କାଟି ଦଉଛେଁ। ମୁଇଁ ଏନ୍ତା କରି କାଟ୍ସି, କାମ୍ କରୁଥିସି ଇଆଡ଼େ। ମଟର ଚନା ଦେଖୁନ୍, ଆମେ ଉସ୍କେଇ କରି ରଖିଦେଇଥିସୁଁ ସବୁକେ, ଆର୍ ଏନ୍ତା କରି ଦେସୁଁ। ଯେନ୍ଥିରେ ତୁନ୍ ତରକାରୀରେ ଦେବାର୍ କଥା ସେଥିରୁ ବାହାର କରି କରି ଦେସୁଁ। ଏଇଟା ମଟର ଚନା ଆଲୁ ତରକାରୀ ରାତିରେ କରିଦେମୁ ଆଜିକା, ହେଥିର ଲାଗି ଏଇଟା କାଢ଼ୁଛେଁ। ବୋଇଲେ କମ୍ ହେଲା ଯେ ସବୁ ମଟର ଚନା ଦେଇ ଦେଇଛେଁ। ଏଇଟା ତ ମିଲୁଛେ ବହୁତଟେ ମଟର ଚନା କଞ୍ଚାଟା। କଞ୍ଚା ଆଲୁ, କଞ୍ଚା ମଟର ଚନା ଆଲୁକେ ତରକାରୀ କଲେ ବଢ଼ିଆ ହେସି। ଦେଖୁନ୍, ମୁଇଁ ଇଣ୍ଡକ୍ସନ୍ରେ ପ୍ରେସର୍କେ ବସେଇଦେଲିନ, ସୁଇଚ୍ ଦେଇ ଦଉଛେଁ। ସୁଇଚ୍ ଦଉଛେଁ ବେଲକେ ସେଟା ନି ହେବାର୍କେ, ଯେତେ ବସାଲେ ବି, ଯେତେ ସୁଇଚ୍ ଦେଇକରି ଅପ୍ ଡାଉନ୍ କଲେ ବି। ମୁଇଁ ବୋଲୁଥିଲି ଭୋଲ୍ଟେଜ୍ ଲୋ ହେଇଯାଇଛେ ବୋଲିକରି। ଦେଖ୍ଲା ବେଲେ ଯେ ସେଟା ହଉଛେ ଇଣ୍ଡକ୍ସନ୍ର ଚୁଇଲ୍ ନି ସେ। ଦୁଇଥର ତିନି ଥର କରି ବସାଲି, ନାଇଁ ହେଲା। ବୋଇଲେ ଇଣ୍ଡକ୍ସନ୍ରଟା ବୋଲିକରି ମୁଇଁ ଏଇଟା କରୁଥିଲି, ନୁହେଁ ସେ ସେଟା ସାଧାଟା ଦେଇ ଦେଇଛେ ନୂଆ ପ୍ରେସର୍ କୁକର୍, ଯେନ୍ଟାକି ମୁଇଁ ଆପଣମାନଙ୍କୁ ପହେଲାରେ କହିଛେଁ, ହେନ୍ତା ହେଇଛେ ଆମର୍ଟା। କାଁ କରବେ, ବଦଲି ଗଲା ସେଟା। ଇଣ୍ଡକ୍ସନ୍ଟା ବୋଲି ସେ ପ୍ରେସର୍ କୁକର୍ ଦେଇ ଦେଇଥିଲା, ନୁହେଁ ସେ ସାଧା ପ୍ରେସର୍ କୁକର୍ ଆମର୍ ନନଷ୍ଟିକ୍ର। ଏଇଟା ସାନ୍ଟା ଆମର୍ ନନଷ୍ଟିକ୍ରଟା ଆଗରୁ ଗ୍ୟାସ୍ରେ ଚଲା, ମୁଇଁ ତାପରେ ବଦଲେଇ ଦେଲି ସେଟାକେ, ପୁରା ପୁଛି ପୁଛା କରି ସବୁ ରଖିଦେଲୁ, ବଦଲେଇ ଦେମୁ ବୋଲିକରି, ରିଟର୍ନ କରିଦେମୁ ବୋଇଲେ। ମୁଇଁ ଏଇଟା ଚନା ଆଲୁକେ ଗ୍ୟାସ୍ରେ ସିଝେଇ ଦଉଛେଁ ପ୍ରେସର୍ରେ, ଜଲ୍ଦି ହେଇଯିବା। ଏଇଟା ମୁଇଁ ସଜାଲେ ଛୁଆମାନେ ତ ରନ୍ଧା ଘରେ ଦେଖୁଛନ୍, ଗୁନ୍ଦଲେଇ ହଉଥିସନ୍ ଯେନ ହେଲେ ବି ମା ମାନଙ୍କର ପାଖେ। ଏଇଟା ଆସିଲା ଆର୍ ସେ ନିଜେ ଏଇଟା ପ୍ରେସର୍ ଦେମି ବୋଲିକରି ଲୋପା ଲଗଉଛେ ଯେ ନେଇ ଜାନଲା ଟିକେ ଯେ ମୁଇଁ ଫେର୍ ତାହାକେ ସାଇଜ୍ କରି ଲଗେଇଦେଲି, ଜଲ୍ଦି ହେଇଯିବା। ଦେଖୁନ୍, ଏନ୍ତା ହେଇଯାଏସି। ଇଣ୍ଡକ୍ସନ୍ଟା ବୋଲିକରି ମାଗିଥିଲୁ ଆରୁ ଯେ ଦେଇ ଦେଇଛନ୍ ସାଧାରଟା, ତାମାନେ ଗ୍ୟାସ୍ରେ ବସାଲାଟା ପ୍ରେସର୍ କୁକର୍। ହେଥିର ଲାଗି ମୁଇଁ ଏନ୍ତା କରି ଉଇଲ୍ ଉଲା ସବୁ କାଟିଦେସି। ଇଆଡ଼ୁ ରନ୍ଧା ରୁନ୍ଧି ସିଝା ସୁଝି କରି କରି କଲା ବେଲକେ ଇଆଡ଼େ କଟା କୁଟି ସରିଯାଏସି, ଭଲ୍ ଲାଗ୍ସି।
ଘିନି ଆନିଛୁ। ଓ ଆଜି ଭାତ ଖାଇଥିଲା। ଧନିଆ ପତ୍ର ଟିକେ ଆନବୁ।
1600 କର। ତେଲ ସବୁ ନେଇଛୁ।
ମୁଇଁ ଏଇଟା କଢ଼େଇ ବସେଇଦେଲିନ ଇଣ୍ଡକ୍ସନ୍ରେ, ତେଲ୍ ଗରମ କରିଦଉଛେଁ। ଦେଖୁନ୍, ଏଇଟା ଖୁରିରେ ଗିନାରେ ତେଲ୍ ବାହାର କରି କରି ଦଉଥିଲେ, ଆପଣମାନେ ବୋଲୁଥିବେ ମାନେ କେନ୍ତା କରି ଏନ୍ତା କରି ବାହାର କରୁଛନ୍ ବୋଲୁଥିବେ। ଏଟା ଆମେ ସେ ଟିନ୍ରୁ କରି ଆନସୁଁ ବଡ଼ ବୋଇଲେ ହେଥିର ଲାଗି ସେଥିରେ ଏକା ମୁଇଁ ଦେଇଦେସି।
ये देखिए मेरी
ଆର୍ ରନ୍ଧା ଘରେ ତ କାମ୍ ସରସି ଏକା ତେଲ୍ ତୁଲା ଟିକେ ଜଲ୍ଦି ବୋଇଲେ ହେଥିର ଲାଗି ଆର୍ ଭରବାକେ ବି ନି ପଡ଼େ, ସେଥିରେ ଏକା ବ୍ୟବହାର ହେଇଯାଏସି। ହେଥିର ଲାଗି ମୁଇଁ ଡବାରେ ନି ରୁକେ, ସେଥିରେ ଏକା ଦେଇଦେସି। ବୋଇଲେ ଦେଖୁନ୍, ତେଲ୍ ଗରମ କରିଦେଲିନ ଇଣ୍ଡକ୍ସନ୍ରେ, ଉଇଲ୍କେ ଦେଇଦେମା ଛୋଟ ଛୋଟ କରି। ମୁଇଁ ଏନ୍ତା କାମ୍ କଲା ବେଲେ କଟା ବଛା କରି ରେଡ଼ି କରି ରଖିଦେଇଥିସି, ଯେନ୍ ଆଡ଼େ ଗୁଟେ ଗୁଟେ କରିତେଲ୍ ଯାଉଥିଲେ କାମ୍ ଉସୁରିତେଲ୍ ଯାଉଥିସି। ଉଇଲ୍କେ ଭାଜିଦେମା ଆଘ।
ଖଟକେ ନି ଆନବା ତାହେଲେ ମାନେ।
ଇଆଡ଼େ ଚନା ଆଲୁ ସିଝୁଛେ। ଗୁଟେ ଆଡ଼େ ଭଜା କଲେ ଜଲ୍ଦି ଜଲ୍ଦି କାମ୍ ହେଇଯାଏସି। ଚନା ଆଲୁ ଉତରେଇ ଦେଲିନ, ଏଇଟା ଲାଲ୍ ହେଇଗଲାନ ଉଇଲ୍ ବୋଇଲେ ମୁଇଁ ମସଲା, ବାଟଲା ମସଲା ଦେଇ ଦେଇଛେଁ। ସବୁ ବଟା ହେଇଥିସି ଅଦା ରସୁଣ ସବୁ ମୁଇଁ ବାଟି କରି ଆଗରୁ ରଖିଦେଇଥିସିନ। ଆମେ ଗୁଣ୍ଡ ମସଲା ଟିକେ ବେଶୀ ବ୍ୟବହାର ନି କରୁ, ସେନ୍ତା ଏମର୍ଜେନ୍ସି ଯେ କରସୁଁ। ନହେଲେ ଅଦା, ରସୁଣ, ଉଇଲ୍, ଜିରା, ଧନିଆ ଦେଇକରି ବାଟିକରି ରଖିଥିସି। ଆଉ ଯେଟା ପୁରା ପୁରା କମ୍ କରିଦେଇଛେ, ମୁଇଁ 800ରେ ଦେଇଛେଁ, ଯେନ୍ଟାକି ମସଲା ଭାଜି ହେଇସି ଭଲ୍ ହେଇକରି। ତାପରେ ମିର୍ଚା ଗୁଣ୍ଡ, ହଲ୍ଦି ଗୁଣ୍ଡ ଦେଇଦେମା।
ଆଉ ଯେ ମିର୍ଚା ଗୁଣ୍ଡ ଦେଇଦେମା। ଦେଖୁନ୍, ବେଶୀ ମିର୍ଚା ଗୁଣ୍ଡ ନି ଦେଇ, କମ୍ କମ୍ ଦେଇଛେଁ, ଯେତେ ଲାଗ୍ସି ସେତେ ଦେଇଛେଁ। ମଟର ଚନା ଆଲୁ ତରକାରୀରେ କେନ୍ତା କରି ରାନ୍ଧସି ଯେ ମୁଇଁ ଦେଖୁନ୍। ଏଥିରେ ସିମ୍ରେ ପୁରା ବସେଇକରି ଭାଜି ଦେଲେ ମସଲା ବଢ଼ିଆ ହେସି। ମସଲା ଭଜା ହେଇଗଲାନ, ଲାଲ ହେଇଗଲାନ। ପାତଲଘଣ୍ଟା ଦେଇଦେମା। ତାପରେ ଢାପିଦେମା। ପାତଲଘଣ୍ଟା ବି ହେଇଗଲାନ। ବଢ଼ିଆ ହେଇକରି ହେଇଛେ ପୁରା। ମଟର ଚନା ଆଲୁ ସିଝିଗଲାନ। ଏଟା ନାନୀ ଇଆଡ଼େ ବେଲି ଦଉଛନ୍। ଜଣେ ବେଲୁଥିଲେ ଜଣେ ସେକିଦେଲେ ଭଲ୍ ହେସି। ଏଟା ଫୋନ୍ ଦେଖି ଦେଖି ନାନୀ ବେଲୁଛନ୍। ସବୁଦିନ ଆଗରୁ ବି, ଆମେ ବ୍ଲଗ୍ ନି ବନାବାର ଆଗରୁ ବି ସେ ବି ଏନ୍ତା ଫୋନ୍ ଦେଖନ୍ ଅଲଗା ବ୍ଲଗିଂ ମାନେ। ଆଉ ଯେ ବେଲୁଥିବେ ରୁଟି, ମୁଇଁ ଇଆଡ଼େ ସେକୁଥିସି। ଏଟା ଦେଖୁନ୍, ଆମର୍ ମଟର ଚନା ଆଲୁ
ବହୁତ ବଢ଼ିଆ ବାସ୍ନା ଦଉଛି।
ମୁଇଁ ପାତଲଘଣ୍ଟା ବସେଇ କରି ଏଟା ନାନୀ ବେଲୁଥିଲେ ଯେ ଅଟା ରୁଟି ଆନିଗଲି।
ହଁ।
ଇଆଡ଼େ ମସଲାକେ ବସେଇଥିଲି, ସିମ୍ରେ ବସେଇଦେବେ ବୋଲେ ବଢ଼ିଆ ହିଁ ମସମସା ହେଇ ଭାଜି ହେସି ପୁରା, ପାତଲଘଣ୍ଟା ବି ବିଲି ଯାଏସି ସେଠି। ଢାପି କରି ବସେଇ ଦେଇଥିବେ ବେଲେ। ନୁନ୍ ଲାଗ୍ବାର୍ ଏତେ ଦେଇଦେମା। ମୁଇଁ ଆଘୁ ନୁନ୍ ଦେଇଦେସି ନ ବି, ସୋର୍ ବି ଦିନେ ଦିନେ ପାସରି ହେଇଯାଏସି, ପଛେ ଦେମି ବଲବେ ବେଲେ ମୁଇଁ ପାତଲଘଣ୍ଟା ହେଇ ଆସ୍ଲା ପରେ ନୁନ୍କେ ଦେଇଦେସି। ଦେଖୁନ୍, ଏନ୍ତା କରି ଘାଣ୍ଟି ଦେମା ପୁରା। ପୁରା ଲାଲ୍ ହେଇକରି ବଢ଼ିଆ ହେଇକରି ମସଲା ଭାଜି ହେଇଯାଇଛେ ପୁରା। ତାପରେ ଚନା ଆଲୁ ସିଝେଲାଟା ଦେଇଦେମା। ଚନା ଆଲୁକେ ଟିକେ ମିଶେଇଦେମା, ସବୁକେ ଘାଣ୍ଟି ଦେମା। ଇଣ୍ଡକ୍ସନ୍ରେ ସର୍ଡ଼ି ଯାଉଥିସି, ଯେହେତୁ ପୁରା ପ୍ଲେନ୍ ଫ୍ଲାଟ୍ ଥିସି କିନି, ପୁରା ସର୍ଡ଼ି ଯାଉଥିସି। ନନଷ୍ଟିକ୍ଟା ବସେଇଦେବ ବୋଲେ ଟିକେ ଧରିକରି କଲେ ଯେ ଘାଣ୍ଟି ଘୁଣ୍ଟା କରି ସବୁ ଦେଇଦେମା। ଆଉ ଯେ ମୁଇଁ ଇଟା ଧନିଆ ପତ୍ର ସେ ଢାପିଦେଲି ତରକାରୀକେ, ସେଥିରେ ଫୁଟ୍ବା। ଆଉ ଗ୍ୟାସ୍ ଜଲେଇ ଦେଇଛେଁ, ତାୱା ଗରମ ହଉଥିବା, ଇଆଡ଼େ ଧନିଆ ପତ୍ର ମୁଇଁ କାଟି ଦେଇଛେଁ। ଦେଖୁନ୍, ମୁଇଁ ହଟକେସ୍ରେ ପେପର୍ ନି ହେଲେ ଆପଣମାନେ ଧଲା କପଡ଼ା ଟିକେ ସଫାଟା ଦେବେ। ମୁଇଁ ପେପର୍ ଦେସି, ଯେହେତୁ ଆମେ ରୁଟି ସେକିକରି ରଖ୍ଲେ ନି କେଁ, ଢାପି ଦେବେ ବୋଲେ ପାଏନ୍ ଅଂଶ ବାହାରି ଯାଏସି। ଇଆଡ଼େ ତରକାରୀ ହେଇଗଲାନ, ଧନିଆ ପତ୍ର ଦେମା। ସିଆଡ଼େ ମୁଇଁ ତାୱା ଗରମ କରିଦେଇଛେଁ। ଧନିଆ ପତ୍ର ଦେଇଦେମା। ବେଲେ ଏବେ ତ ସବୁ ଭଲ୍ ଭଲ୍ ସବଜି ମାନେ ମିଲୁଛେ, ଧନିଆ ପତର୍ ଫ୍ରେଶଟା ପୁରା ମିଲୁଛେ ତୁନ୍ ତରକାରୀରେ ଦେବାର୍ ଲାଗି। ଆର୍ ଧନିଆ ପତର୍ ଦେଲେ ସବୁ ଟେଷ୍ଟ ଅଲଗା ଲାଗିଯାଏସି ପୁରା। ଆର୍ ଆଲୁ ଚନା ତରକାରୀରେ ଧନିଆ ପତର୍ ଦେଇ ପାତଲଘଣ୍ଟା ଟିକେ ଲାଗିଥିବା ବୋଲେ ବଢ଼ିଆ ହେସି। ରୁଟି ତାୱା ଗରମ ହେଲାନ, ଏଟା ନାନୀ ରୁଟି ବେଲି କରି ଆନିଦେଲେ, ସେକି ଦଉଛେଁ ମୁଇଁ। ଦେଖୁନ୍, ଏନ୍ତା ଜଣେ ବେଲି କରି ଜଣେ ସେକି ଦେଲେ ଜଲ୍ଦି ଜଲ୍ଦି ବି କାମ୍ ସରିଯାଏସି। ଆମେ ଏନ୍ତା କରସୁଁ, ତରକାରୀ ପତର୍ ମୁଇଁ ରାନ୍ଧି ଦେସି ଏନ୍ତା, ଯେନ୍ ଦିନ ନାନୀ ବି ରାନ୍ଧି ଦେସନ୍ ହେନ୍ତା ବୋଲିନ ମୁଇଁ ରାନ୍ଧ୍ମି ବୋଲିକରି ଯିଏ ହଉ ରାନ୍ଧି ରୁନ୍ଧା ଦେସୁଁ ଯେତେବେଲେ ଯେନ୍ଟା ହେଲା ବୋଇଲେ ଟାଇମ୍ ଅନୁସାରେ। ତାର୍ ମାନେ ଯଦି ଜଲ୍ଦି ଟିକେ ରାନ୍ଧବାର୍ ଥିଲେ ଦିନେ ଦିନେ ରାନ୍ଧି ବି ରାନ୍ଧି ଦେସନ୍, ଆରୁ ଠିକ୍ ଅନୁସାରେ ଏଇଟା ହେଇଗଲେ ମୁଇଁ ରାନ୍ଧସି। ତାର୍ ପରେ ଟାଇମ୍ ଯଦି ଆମେ ଟିକେ ଲେଟ୍କେ ରାନ୍ଧମା ବୋଲି କଥା ହେଇଥିଲେ ପଛେ ରାନ୍ଧସୁଁ। ଏନ୍ତା କରି କରି ଦୁଇ ବହନୀ ଏନ୍ତା କରି କାମ୍କେ ପୁରା ସରେଇ ଦେସୁଁ। ଜଣେ ସେ ଅଟା ଚିଟକି କରି ରୁଟି ବେଲି ଦେଲେ ସେକି ଦେସି, ମୁଇଁ ତରକାରୀ ରାନ୍ଧି ଦେସି। ଏନ୍ତା କରି ଆମର୍ ଦୁଇ ଜଣଙ୍କର୍ କାମ୍ ସରିଯାଏସି ପୁରା। ଏଇଟା ଏନ୍ତା କରି ମୁଇଁ ସେକି ଦଉଛେଁ। ଏଇଟା ହଉଛେ ଆମର୍ ରାତିର ରୁଟିନ୍। ଆମେ ରୁଟି ତରକାରୀ କରସୁଁ, କେନ୍ ଦିନ ଭାତ୍ ବି କରସୁଁ, ହେନ୍ତା ବୋଲିନ ରୁଟି କରସୁଁ ବୋଲିକରି।
ମା, ଭୋକ୍ କଲାନ, କାନା ଖାଇମି? ମା, ସେନ୍ତା କରନ ଏନ୍ତା। ଫୁଲକ।
ଏନ୍ତା କରି ରୁଟି ମାନଙ୍କୁ ସେକି ଦଉଛେଁ ସବୁକେ। ଆପଣମାନଙ୍କନ କଥା ହେଇକରି କାମ୍ ବି ସରି ଆସ୍ଲାନ। ଦେଖୁନ୍, ଅଟା ରୁଟି ବି ହେଇଗଲାନ, ତରକାରୀ ବି ସିଆଡ଼େ ହେଇ ଆସ୍ଲାନ। ଦୁଇ ଆଡ଼ୁ ଏନ୍ତା କରି ସବୁ ରୁଟିକେ ମୁଇଁ କରିଦେମି।
ଅଧା ଅଧା କରି। ଦେଖୁନ୍, ତରକାରୀ ବି ହେଇଗଲା। ବନ୍ଦ କରିଦେମା ହିଟର୍କେ।
ହେନ୍ତା ବଲମା।
ହୁଁ।
ହେନ ହେନ୍ତା ବଲମା ବୋଲୁଛେଁ।
ହୁଁ।
କେତେ ତରକାରୀ ଦେମି? କିଆ ଦେମି?
ନାଇଁ ହେତେ। ଏଟା କାଣା ଲାଗିଛି ଏତେ?
ତରକାରୀ ହେଇଗଲାନ, ଇହାଦେ ଛୁଆମାନେ ସମସ୍ତେ ଖାଇବେ। ତାର୍ ବାପାକେ ଆରୁ ଲୋପାକେ ଏଇଟା ଦେଲି।
କଣ କର୍ମୁ?
ଦାଦା ଘରେ ବି ଖାଇ ବସିଲେନ, ଖାଉଛନ୍। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗ୍ବା ବୋଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ଆଉ ଯେ ଫେର୍ ନୂଆ ଭିଡ଼ିଓରେ ଦେଖା ହେବା।